ନମସ୍କାର, ଆମ ଚ୍ୟାନେଲ୍ ଫୁଡ଼୍ ହଣ୍ଟର୍ସକୁ ସ୍ୱାଗତ। ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓସ୍ ପାଇଁ। ଆପଣମାନେ କେବେ ବିନା କ୍ଷୀରରେ ସିମେଇ ଖାଇଛନ୍ତି କି? ଚାଲନ୍ତୁ ଜାଣିନେବା ଏହି ବିନା କ୍ଷୀର ସିମେଇ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। 50 ଗ୍ରାମ କଞ୍ଚା ସିମେଇ, କିଛି ସାଫ୍ରନ୍କୁ କ୍ରିମ୍ରେ ବତୁରେଇ ନେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନିର ଆଡ଼ଜଷ୍ଟମେଣ୍ଟ କରିବେ। ତେଜପତ୍ର, ଗୁଜୁରାତି ଏବଂ ଗୁଜୁରାତି ଗୁଣ୍ଡ, 20 ଗ୍ରାମର କାଜୁ ଏବଂ 20 ଗ୍ରାମର ଚୋପା ଛଡ଼ା ବାଦାମକୁ ବତୁରାଇ ରଖିବା। ସ୍ୱାଦ ଅନୁସାରେ ଲୁଣ, 2 ବଡ଼ ଚାମଚ ଦେଶୀ ଘିଅ ବା ଗୁଆ ଘିଅ। ବତୁରା ହୋଇଥିବା କାଜୁ ଏବଂ ଚୋପା ଛଡ଼ା ବାଦାମକୁ ଆମେ ବାଟି ଏକ ଫାଇନ୍ ପେଷ୍ଟ ବନେଇ ନେବା। ଗୋଟେ ପାତ୍ରକୁ ଗରମ କରି ଆମେ ସେଥିରେ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିନେବା। ଘିଅ ଭଲସେ ତାତିଗଲା ପରେ ଆମେ ସେଥିରେ ସିମେଇ ଆଡ଼୍ କରିନେବା। ସବୁବେଳେ ଏହାକୁ ସ୍ଲୋ ଫ୍ଲେମ୍ରେ ଆମେ ଭାଜିବା, କେତେବେଳେ ହାଇ ଫ୍ଲେମ୍ ଦେବାନି, ନହେଲେ ସିମେଇଟି ପୋଡ଼ିଯିବ। ପ୍ରାୟ 1ରୁ 2 ମିନିଟ୍ ଭଲସେ ସ୍ଲୋ ଫ୍ଲେମ୍ରେ ଭାଜିଲା ପରେ ସିମେଇଟି ମୋର ଏହିପରି ହାଲକା ବାଦାମୀ ରଙ୍ଗର ହୋଇଯିବ। ମୁଁ ବର୍ତ୍ତମାନ ଏହାକୁ କାଢ଼ି ନେବି। ବର୍ତ୍ତମାନ ସମାନ ପ୍ୟାନ୍ରେ ଆମେ ଆଉ ଗୋଟେ ଚାମଚ ଘିଅ ନେଇନେବା। ଘିଅଟି ସାମାନ୍ୟ ଗରମ ହୋଇଗଲା ପରେ ଆମେ ସେଥିରେ ଗୋଟେ ତେଜପତ୍ର ଏବଂ ଗୋଟେ ଗୁଜୁରାତିକୁ ଫାଳ କରି ଆଡ଼୍ କରିବା। ଗୁଜୁରାତିକୁ କେବେ ଗୋଟା ଆଡ଼୍ କରନ୍ତୁ ନାହିଁ, ନହେଲେ ଏଇଟା ଫୁଟିପାରେ। ବର୍ତ୍ତମାନ ମୁଁ ବାଟି ରଖିଥିବା କାଜୁ ଓ ବାଦାମର ପେଷ୍ଟକୁ ଆଡ଼୍ କରିଦେବି ଏବଂ ସେଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଦେବି ଏବଂ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିବି। ଟିକିଏ ଭାଜି ହେଇଗଲା ପରେ ଦେଖନ୍ତୁ, ମୋର ଚିନି ମେଲ୍ଟ ହେବାକୁ ଷ୍ଟାର୍ଟ ହେଇଯାଇଛି ଏବଂ ପେଷ୍ଟଟିର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏହା ବର୍ତ୍ତମାନ ପତଳା ହେବାକୁ ଷ୍ଟାର୍ଟ କରିବ। ମୁଁ ଏବେ ଆଡ଼୍ କରିଦେବି ଯେଉଁ ମିକ୍ସିରେ ଆମେ କାଜୁ ଏବଂ ବାଦାମର ପେଷ୍ଟ ବନେଇଥିଲେ, ତା'ର ଧୁଆ ପାଣି। ପାଣି ଦେଲା ପରେ ଦେଖନ୍ତୁ, ମୋର ପେଷ୍ଟଟି ଭଲ ଭାବେ ଫୁଟି ଉଠିଛି। ମୁଁ ବର୍ତ୍ତମାନ ଆଡ଼୍ କରିନେବି ପୂର୍ବରୁ ଭାଜିକି ରଖିଥିବା ସିମେଇ ଏବଂ ଏହାକୁ ସ୍ଲୋ ଫ୍ଲେମ୍ରେ ପ୍ରାୟ 10 ମିନିଟ୍ ଭଲ ଭାବେ ସିଝିବାକୁ ଛାଡ଼ିଦେବି। ସିମେଇଟି 10 ମିନିଟ୍ ପରେ ପୁରା ଭଲସେ କୁକ୍ ହୋଇଯାଇଛି। ମୁଁ ଏବେ ଆଡ଼୍ କରିନେବି ସାଫ୍ରନ୍ କ୍ରିମ୍। ଯେଉଁ ସାଫ୍ରନ୍ଟି ଆମେ କ୍ରିମ୍ରେ ବତୁରାଇ ରଖିଥିଲେ, ସେଠି ଆଡ଼୍ କଲା ପରେ ସ୍ଲୋ ଫ୍ଲେମ୍ରେ ଆଉ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ସାଫ୍ରନ୍ର ସ୍ମେଲ୍ଟି ପୁରା ସିମେଇରେ ଭଲ ଭାବେ ଚାଲି ଆସିବ। ଏହାପରେ ମୁଁ ଆଡ଼୍ କରିନେବି ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଆଡ଼୍ କଲା ପରେ ମୁଁ ଫ୍ଲେମ୍ ଅଫ୍ କରିଦେବି ଆଉ ମୋର ସିମେଇଟି ରେଡ଼ି।
ବିନା କ୍ଷୀରରେ ସାଫ୍ରନ୍ ବାଲା ସିମେଇ ରେଡ଼ି।
କମେଣ୍ଟ ସେକ୍ସନରେ ଆପଣଙ୍କ ଭ୍ୟାଲୁଏବୁଲ୍ ମତାମତ ସେୟାର କରନ୍ତୁ। ନମସ୍କାର।